ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଲେ ଯୁବକ, ଯାହାକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା। ରାସନ କାର୍ଡରେ ନାମ ବଦଳାଇବାକୁ ନେଇ କୁକୁର ପରି ଭୁକି କଲେ ପ୍ରତିବାଦ। ପ୍ରାୟତଃ ଆମେ ଦେଖୁ ଯେ ଲୋକମାନେ ସେମାନଙ୍କର ପ୍ରତିବାଦ କରିବା ପାଇଁ ନୂତନ ଉପାୟ ଅବଲମ୍ବନ କରୁଥିବା ବେଳେ ପଶ୍ଚିମବଙ୍ଗରେ ଜଣେ ବ୍ୟକ୍ତି ଅଧିକାରୀଙ୍କ ସାମ୍ନାରେ ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉକ୍ତ ବ୍ୟକ୍ତି ଅଧିକାରୀଙ୍କ ସାମ୍ନାରେ କୁକୁର ଭୁକିବା ଭଳି ବ୍ୟବହାର କରୁଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ବାଙ୍କୁରାର ଶ୍ରୀକାନ୍ତ ଦତ୍ତା, ଯାହାଙ୍କ ରାସନ କାର୍ଡରେ ଦତ୍ତା ଭୁଲରେ କୁତା ଭାବରେ ଲେଖାଯାଇଥିଲା। ଶ୍ରୀକାନ୍ତ କୁମାର ଦତ୍ତାଙ୍କ ନାଁ ରାସନ କାର୍ଡରେ ଭୁଲରେ କୁତା ହୋଇଯାଇଥିଲା। ଏହାକୁ ସଂଶୋଧନ କରିବାକୁ ସେ ବାରମ୍ବାର ବ୍ଲକ ଅଫିସକୁ ଆସି ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ବାରମ୍ବାର ଦୌଡ଼ିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଶେଷରେ ସେ ବାଧ୍ୟ ହୋଇ ଏକ ଅଭିନବ ଉପାୟ ଅବଲମ୍ବନ କରିଥିଲେ। ସେ ବିଡ଼ିଓଙ୍କ ଗାଡ଼ି ଯାଉଥିବା ବେଳେ ତାହାକୁ ଅଟକାଇ କୁକୁର ପରି ଭୁକିବା ଆରମ୍ଭ କରିଥିଲେ। ଶ୍ରୀକାନ୍ତଙ୍କ ପ୍ରତିବାଦର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ କ'ଣ ହୋଇଛି ବୋଲି ବିଡ଼ିଓ ପଚାରିବା ସତ୍ତ୍ୱେ ସେ ଭୁକିବା ଆରମ୍ଭ କରିଦେଇଥିଲେ। ଭୁକି ଭୁକି ସେ ନିଜ ପ୍ରତିବାଦ ପତ୍ର ବିଡ଼ିଓଙ୍କୁ ଧରାଇଥିଲେ। ଏଥିସହିତ ଶ୍ରୀକାନ୍ତଙ୍କ ଆଚରଣରେ ବିଡ଼ିଓ ମଧ୍ୟ ଭୟଭୀତ ହୋଇଥିଲେ। ବିଡ଼ିଓ ଏହାକୁ ଗ୍ରହଣ କରିବା ସହ ପାଖରେ ଥିବା ଜଣେ ଅଧିକାରୀଙ୍କୁ ଆବଶ୍ୟକ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।